ଗୋଆ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲକୁ ଆମେ ଆରାଉଣ୍ଡ ଓଡ଼ିଶାରୁ 10-12 ଜଣ ଇନଭାଇଟେସନ୍ ପାଇଥିଲୁ ଆଉ ସବୁ ଯାଇଥିଲୁ। ସେଇଥିରେ ବହୁତ ବଢ଼ିଆ ଜିନିଷ ଥିଲା। ଲାଇକ୍ ଏଠୁ ଆମର ମନୋଜ ଭାଇ ଯାଇଥିଲେ, ମନୋଜ ମିଶ୍ର, ଆଉ ଆମର ଦୁଇ ଜଣ ଡାଇରେକ୍ଟର ଯାଇଥିଲେ, very veteran and very experienced director ଯାଇଥିଲେ, ଅଶୋକ ପତି ଆଣ୍ଡ ତାପସ ସରଗରିଆ ଭାଇ ଯାଇଥିଲେ। ଆଉ ତା ଛଡ଼ା ଅନ୍ୟାନ୍ୟ ମଧ୍ୟ ବହୁତ ଡାଇରେକ୍ଟର, ପ୍ରଡ୍ୟୁସର, ଅସିତ ଭାଇ ଯାଇଥିଲେ। ବମ୍ବେରୁ ମୋର ପ୍ରଡକ୍ସନ୍ ମ୍ୟାନେଜର ଆରବ ପ୍ରକାଶ ମଧ୍ୟ ଆସିଥିଲା। It was a great experience ହେଲା ସେଠି। ପ୍ରକୃତି ମିଶ୍ରଙ୍କର ଗୋଟେ ମୁଭି ଏବେ ଆସୁଛି, ପ୍ରକୃତି ମିଶ୍ର ଏବଂ ସେଥିରେ ଅଛନ୍ତି ଆମର ଦୀପନିତା ଦାସ ମହାପାତ୍ର, ବହୁତ ବଢ଼ିଆ ଅଭିନୟ କରିଛନ୍ତି। ସେଇ ମୁଭିଟା ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ସେଇଟା ଗୋଟେ ଲାଇକ୍ ଗାଲା ପ୍ରିମିୟରରେ, ୱାର୍ଲଡ ପ୍ରିମିୟରରେ ସେଇଟାକୁ ପ୍ରିମିୟର ଶୋ କରାଗଲା and I was the guest over there also. Lot of other people also, pan ଇଣ୍ଡିଆର ଲୋକମାନେ ଆସିଥିଲେ। ବହୁତ ବଢ଼ିଆ ଫିଲ୍ମଟା ହେଇଛି ବିନ୍ଦୁସାଗର। ମୁଁ ସମସ୍ତଙ୍କୁ କହିବି, ଏଇଟା ରିଲିଜ୍ ହେଲା ପରେ ଯାଇକି ଦେଖନ୍ତୁ। ଆଉ it was a great experience, ବହୁତ ଏକ୍ସପିରିଏନ୍ସ ଥିଲା, like all over world, global, like it was a vibrant, was like a global feeling ଥିଲା ଆମର ସେଠି।
କ'ଣ ଡିସ୍କସନ୍ ହେଇଥିଲା ଅନ୍ୟ ଆକ୍ଟରମାନଙ୍କ ସହିତ?
ସେଠି ଆମର ଆସିଥିଲେ ବିଭିନ୍ନ ପ୍ରକାର ଲାଇକ୍ ବହୁତ ବହୁତ ବଲିଉଡ଼ର ଆକ୍ଟର, ଡାଇରେକ୍ଟର, ଏଡ଼ିଟର, ପ୍ରଡ୍ୟୁସର ସବୁ ଆସିଥିଲେ। ରାଜୁ ହିରାନୀ ଆସିଥିଲେ। ତାଙ୍କର ଗୋଟେ ୱାର୍କସପ୍ ଥିଲା, like film making, writing and editing, ସେଇ ଉପରେ ଗୋଟେ ଡିସ୍କସନ୍ ଥିଲା। I was part of that. Then ଆମର ଶେଖର କପୁର ଆସିଥିଲେ and Shekhar Kapur was talking about like AI, like how AI is going to develop the movie down the line and AI ଦ୍ୱାରା ଆମେ କେମିତି ଲାଇକ୍ ଗୋଟେ ବେନିଫିଟ୍ ନେଇପାରିବା, ତ ସେଇ ଉପରେ ଡିସ୍କସନ୍ ହେଲା। ଲାଇକ୍ ସମସ୍ତଙ୍କର ଯେଉଁ ଡର ଅଛି, ଗୋଟେ AI ସମସ୍ତଙ୍କର ଜବ୍ ଖାଇଯିବ, ସମସ୍ତଙ୍କର like they will not get any kind of new job, ତ ସେଇଟା ଯେଉଁ ଗୋଟେ ଥ୍ରେଟ୍ ରହୁଛି, ସେଇ ଥ୍ରେଟ୍ ଉପରେ ଡିସ୍କସନ୍ ହେଲା। Like AI not going to be like steal your job, rather AI is going to help you out. ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ AI ସହିତ ଆପଣ ଜଡ଼ିତ ହୁଅନ୍ତୁ, AI ଶିଖନ୍ତୁ ଏବଂ ଜାଣନ୍ତୁ ଏଣେ AIରେ ଫିଲ୍ମ ମଧ୍ୟ କେମିତି ବନିପାରିବ, ଏନହାନ୍ସ ହେଇପାରିବ, ସେଇଟା ମଧ୍ୟ ସେଠିକି ଟ୍ରେନିଂଟା ଦିଆଯାଇଥିଲା। ମୋର ଗୋଟେ ଇଣ୍ଟରଭ୍ୟୁ ସେଠି ଥିଲା। ଇଣ୍ଟରଭ୍ୟୁରେ I was talking about Bhagavad Gita and I was talking about another Marathi movie which is going to come. ତ ସେଇ ବିଷୟରେ ମୁଁ ଗୋଟେ କିଛି ବାଇଟ୍ ଦେଇଥିଲି ଆଉ ବହୁତ ଭଲ ଲାଗିଲା ମୋତେ। ଗୋଟେ ସେଠି ମଧ୍ୟ କିଛି ଜାଣିଛନ୍ତି ଆମର ଓଡ଼ିଶା ବିଷୟରେ। ମୋତେ ଗୋଟେ ଲୋକ ସେଠି ଦେଖାଲା କି ଓଡ଼ିଶାରେ କ'ଣ ମୁଭି ତିଆରି ହେଉଛି ନା? ମୁଁ କହିଲି ଓଡ଼ିଶା ଲୋକ ମୁଭି ତିଆରି କରୁନାହାନ୍ତି, ଖାଲି ଓଡ଼ିଶା ଲୋକ କେବଳ କ୍ରିକେଟ୍ ଖେଳୁଛନ୍ତି। ତାକୁ ମଧ୍ୟ ମୁଁ ଗୋଟେ ସେନ୍ସ ଅଫ୍ ହ୍ୟୁମରରେ ଆନ୍ସର୍ଟା ଦେଲି। ତ ସେ ଜାଣିଲା ଯେ ନାଇଁ, ତାକୁ ଭଲ ଲାଗିଲାନି। ମୋତେ କ'ଣ ଆମ ଓଡ଼ିଶା, ଆମ କଲଚର ଯଦି କିଏ କ'ଣ କହିବ, ଆମକୁ ଭଲ ଲାଗିବନି ନା। क्या उड़ीसा में मूवी बनता है? अरे, what doesn't mean Orissa में मूवी बनता है? कहाँ मूवी नहीं बनता है? हाँ, थोड़ा बहुत नॉर्थ ईस्ट में मूवी नहीं बनता है, बट मूवी पान इंडिया हर जगह में बनता है और उड़ीसा में जैसा मूवी बन रहा है, ऐसा मूवी कहीं नहीं बनता है। ମୁଁ ତାକୁ ପରେ ଆମର ଗୋଟେ ଆର୍ଗୁମେଣ୍ଟ ହେଲା। ତ ସିଏ ହ୍ୟୁମାନ ସାଗରଙ୍କ ବିଷୟରେ ମଧ୍ୟ ପଚାରିଲେ। ମୁଁ ତାଙ୍କୁ ଗୋଟେ ଆନ୍ସର୍ ଦେଲି, ଭାଇ, let bygone be bygone, the biggest pain of life is lose someone. ମୁଁ ତାଙ୍କୁ କହିଲି, ସେ ଯାହା ହେଇଯାଇଛି ସେଇଟା ସବୁ ଆପଣ ପଚାରନ୍ତୁନି ମୋତେ, କାରଣ ସିଏ କେଉଁଠି ଶୁଣିଥିଲେ ଗୋଟେ ସିଙ୍ଗର ଗୋଟେ, because Human Sagar is a national figure. So ଏଇ ଟାଇପ୍ର ଡିସ୍କସନ୍ ହେଲା, but it was a great panel, great experience. Workshop ବହୁତ ବଢ଼ିଆ ଥିଲା। ୱାର୍କସପ୍ରେ ବିଭିନ୍ନ ପ୍ରକାର ଲାଇକ୍ ଦେଶ ବିଦେଶରୁ ଲୋକ ଆସିଥିଲେ। ଭାଗବତ ଗୀତା ଏବେ ମୁଁ ପ୍ଲାନିଂ କରୁଛି ଜାନ୍ 5ରେ ରିଲିଜ୍ କରିବା ପାଇଁ। ସୋ let us see, like ସେଥିପାଇଁ ଆମର ସେନ୍ସର ପାଇଁ ମୋର ଏବେ ଆପ୍ଲାଏ ହେବ। ସେନ୍ସର ଆପ୍ଲାଏ ହେଲା ପରେ then I can lock a date, ଟିକେ ଶୁଭ ମୁହୂର୍ତ୍ତ। ସୁଟିଂ ସରିଛି, ଗୀତ ସରିଛି, BGM ଏବେ ସରିଲା, ଏଡ଼ିଟିଂ ପୁରା ସରିଯାଇଛି। ପୁରା ପିକ୍ଚର ଏବେ ବର୍ତ୍ତମାନ ଟୋଟାଲ୍ ହାର୍ଡ଼ ଡିସ୍କରେ ଅଛି। ଖାଲି ଏଟାକୁ ଏବେ ଟିକେ ତାର ଯେଉଁ ସେନ୍ସରକୁ ପଠାଇବା ପୂର୍ବରୁ ଗୋଟେ ସ୍କ୍ରିପ୍ଟିଂ କରାଯାଏ, ତାର ଗୋଟେ ଲାଇକ୍ ଫ୍ଲୋ ଚାର୍ଟ ଥାଏ, starting from pre production to till censor ପର୍ଯ୍ୟନ୍ତ। ତ ଆମର ଏବେ ଏଣ୍ଡ ଉପରେ ଅଛି। ତ ଗୋଟେ ସେନ୍ସର ସ୍କ୍ରିପ୍ଟିଂ ଗୋଟେ କରାଯାଏ, ସେନ୍ସର ସ୍କ୍ରିପ୍ଟ ଏବେ ହେଉଛି। ସେନ୍ସର ସ୍କ୍ରିପ୍ଟ ହେଲା ପରେ that we are going to apply that. ତାର ଆପ୍ଲାଏ ହେଲା ପରେ ଦେଖିବା କ'ଣ ହେଉଛି। ତାପରେ then we can lock a date, ଗୋଟେ ଲକ୍ କରାଯିବ। କାରଣ ଆଗରୁ ବେଶୀ ମୁଁ ଗୋଟେ ଲାଇକ୍ ବେଶୀ ପ୍ରମୋସନାଲ୍ ଆକ୍ଟିଭିଟିସ୍ ଏବେ କରୁନି। Once I will get the censor certificate, ମୁଁ ତାପରେ ପୁରା ବ୍ୟାନ୍ କରିବି।